ନମସ୍କାର ଫ୍ରେଣ୍ଡସ୍, ଆଜି ଏକ ବଡ଼ ପବିତ୍ର ଦିନ। ଆପଣମାନେ ଜାଣିଥିବେ ଯେ ଆଜି ଆମ ଓଡ଼ିଶାର ଥିବା ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ଆଜି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କରିଛନ୍ତି ଆପଣ ବି ଶୁଣିଲେ, ଦେଖିଲେ ଆପଣ ବି କହିବେ ଯେ ଆମର ଏମିତିକା ସରକାର, ଏକ ଲକ୍ଷ୍ମୀ ଛଡ଼ା ସରକାର, ଲକ୍ଷ୍ମୀ ଛଡ଼ାଙ୍କ ହାତରେ ଆଜି ରାଜ୍ୟର ଶାସନ। ଦେଖନ୍ତୁ, ସକାଳୁ ଏଭଳି ଦୃଶ୍ୟ ଆମେ କେବେ ଦେଖିନଥିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସ୍ନାନ ବେଦୀରୁ ପଛ କରି ଛିଡ଼ା ହେବା, ହାତ ଟେକି କେବେ ଆମେ ଦେଖିନେ। ଦେଖନ୍ତୁ, ଠାକୁରଙ୍କୁ ଲୋକ ଦେଖିବାକୁ ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଲୋକ ଦେଖିବାକୁ ଆସିଛନ୍ତି, ତମକୁ ଦେଖିବାକୁ ଲୋକ ଆସିନାହାନ୍ତି। ତମେ ଜଗନ୍ନାଥ ନୁହେଁ। ଯଦି ଲୋକଙ୍କୁ ଏମିତି ଦେଖେଇବାର ଅଛି ତ ରୋଡ଼ ଶୋ କରନ୍ତୁ ଆଉ କେଉଁଠି। ଏମିତି ପବିତ୍ର ସ୍ଥାନକୁ ଗଲ ଠିକ୍ ଅଛି, ଓଡ଼ିଶାର ସିଏମ୍ ଯିବା ଦରକାର, ହେଲେ ଏମିତି କାମ କରନ୍ତୁନି। ଦେଖନ୍ତୁ, ଆଜି ଗଜପତି ମହାରାଜ ଆଦ୍ୟ ସେବକ, ଯିଏ ଆଦ୍ୟ ସେବକ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର, ସେ ସ୍ନାନ ବେଦୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଆଳତି କରିବାକୁ ଆସନ୍ତି, କେବେ ଦେଖିନଥିବେ। ଅନେକ ଆମ ସଂସ୍କୃତିରେ, ଆମ ପରମ୍ପରାରେ ଅଛି, ଦେବସ୍ନାନ ପୂର୍ଣ୍ଣିମାରେ ଅଛି ବର୍ଷା ମଧ୍ୟ ହୁଏ। ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷା ହେବା ଶୁଭ। କୌଣସି କିଛି ନଥାଇ ବର୍ଷା ହେଇ ମଧ୍ୟ କେବେ ଦିନେ ଅଘଟଣ ଘଟିନାହିଁ। ଆଦ୍ୟ ସେବକ ଗଜପତି ମହାରାଜ ପ୍ରଭୁଙ୍କୁ ଆଳତି କରୁଛନ୍ତି, ଦୀପ ଲିଭିଗଲା, ତଥାପି ବି ବୁଝିପାରିଲେନି କ'ଣ କରୁଛନ୍ତି। ଭଗବାନଙ୍କର ସଂକେତକୁ ବି ବୁଝିପାରୁନାହାନ୍ତି। ନାହିଁ, ବର୍ଷା ପାଇଁ ଲିଭିଗଲା ନା ସେଟା। ଗୋଟେ କଥା ଦେଖନ୍ତୁ, ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଆଉ ଖାସ୍ କରିକି ଦେବସ୍ନାନ ପୂର୍ଣ୍ଣିମାରେ ଆଉ ରଥଯାତ୍ରାରେ। ଦେବସ୍ନାନ ପୂର୍ଣ୍ଣିମାରେ ଭିଡ଼ ଏଥିପାଇଁ ଆସନ୍ତି, ଯିଏ ଠାକୁରଙ୍କୁ ଗଜ ରୂପରେ ଦେଖିବେ ଏବଂ ଦେବସ୍ନାନ ପୂର୍ଣ୍ଣିମାରୁ ଅଣସରକୁ ଠାକୁର ଚାଲିଯିବେ, ଆଉ ଠାକୁରଙ୍କୁ ଦେଖିପାରିବେନି। ସେଥିପାଇଁ ଦେବସ୍ନାନ ପୂର୍ଣ୍ଣିମାରେ ବହୁତ ଭିଡ଼ ହୁଏ। ଆଉ ଆପଣ କୌଣସି ଦିନ ଦେଖିନଥିବେ ପୁରୀକୁ ଦେବସ୍ନାନ ପୂର୍ଣ୍ଣିମାରେ ଟ୍ରେନ୍ ଚଳାଚଳ ବନ୍ଦ ହେବା, କେବେ ଦେଖିନଥିବେ। କେତେ ଦୂରରୁ ଭକ୍ତ ଆସୁଛନ୍ତି, ସେ ଭକ୍ତ ପାଇଁ ତମେ ଟ୍ରେନ୍ ବନ୍ଦ କରିଦେଉଛ। ଧନ୍ୟ ତମ ସରକାର। ଜଣେ ଭକ୍ତଟେ ନ ଯାଇପାରି ସେଠି କାନ୍ଦୁଥିବ, ତାର ଲୁହରେ କେମିତି ରହିବ ଏ ସରକାର? ଟିକେ ଆପଣମାନେ ଭାବନ୍ତୁ। ସରକାରରେ ଆସିଲା ପାଖରୁ ଅଘଟଣ। ଆପଣ ନିଜେ ଦେଖନ୍ତୁ ଯେ ପ୍ରଥମ ପହଣ୍ଡି ବିଜେରୁ କ'ଣ କରିଥିଲେ? ବଳଭଦ୍ରଙ୍କୁ ପକାଇ ଦେଇଥିଲେ। କାହିଁ ନବୀନ ସାର୍ ଯେଉଁ ଥିଲେ 24 ବର୍ଷ, କାହିଁ ଗୋଟେ ଅଘଟଣ ଦେଖିବାକୁ ମିଳିନଥିଲା। 24 ବର୍ଷ କେତେ ଦିନ ହେଲା ଆପଣ ଜାଣିପାରୁଥିବେ। ତଥାପି ଏମାନେ ଜାଣିପାରୁନାହାନ୍ତି। ଏ ରଙ୍ଗ ମିସ୍ତ୍ରୀ ଆଜି ଭକ୍ତଙ୍କୁ ଆସିବାକୁ ଦେଲେନି, ଟ୍ରେନ୍ ବନ୍ଦ କରିଦେଲେ। ଆପଣ ଚିନ୍ତା କରନ୍ତୁ, ଯେଉଁଠି ଭକ୍ତ ସେଇଠି ଭଗବାନ, ଭକ୍ତିରେ ଭଗବାନ। ତେବେ ଆପଣ ଏଇଭଳି ଦିନରେ ଏମିତି ଅଘଟଣ ଦେଖୁଛନ୍ତି, ଆପଣଙ୍କର ବାଛିଥିବା ସରକାର ଯାହାକି ବିଜେପି ସରକାରରେ ଏମିତି ଅଘଟଣ ଦେଖିବାକୁ ମିଳୁଛି, ତେବେ ଆପଣମାନେ ହିଁ କମେଣ୍ଟରେ କୁହନ୍ତୁ ଏ ସରକାର ରହିବା ଦରକାର କି ନାହିଁ। ଜୟ ଜଗନ୍ନାଥ।